ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବେଗୁନିଆ ବାଘମାରି ମଝିରେ ଥିବା ବାମହାଣ୍ଡି ଛକ ନିକଟରେ ଦୁର୍ଘଟଣା। ଏକା ସାଙ୍ଗରେ ରାସ୍ତା କଡ଼କୁ ଓଲଟିଲା ଚାରିଟି ଗାଡ଼ି। ଦୁର୍ଘଟଣାରେ ଜଣେ ଡ୍ରାଇଭର ଆହତ ହୋଇଛନ୍ତି। ନୟାଗଡ଼ରୁ ଖୋର୍ଦ୍ଧା ଅଭିମୁଖେ ତିନୋଟି ଅବ୍ୟବହୃତ ଗାଡ଼ି ଭିଡ଼ି ନେଉଥିବା ବେଳେ ଅଘଟଣ ଘଟିଛି।
ଇଏ ହଠାତ୍ ଆମେ ଖବର ପାଇଲୁ ଟେଲିଫୋନରେ, ପବ୍ଲିକ ଲୋକ ଫୋନ୍ କଲେ ଯେ ଚାରିଟା ଗାଡ଼ି ଓଲଟି ପଡ଼ିଛି, ପିକଅପ୍ ଭ୍ୟାନ୍ ଚାରିଟା ଗାଡ଼ି ଓଲଟି ପଡ଼ିଛି। ଏବେ ଖବର ପାଇ ଏଠି ପହଞ୍ଚିଲା ପରେ ଦେଖିଲୁ ଡ୍ରାଇଭର ନାହିଁ। ଡ୍ରାଇଭର ଶୁଣିଲୁ ଯେ ଡ୍ରାଇଭର ଇଞ୍ଜର୍ଡ ହେଇକି ହସ୍ପିଟାଲ ଯାଇଛି। ଜଣେ ଡ୍ରାଇଭର ଟଚ୍ କରିକିରି ଗାଡ଼ି ନେଇଯାଉଥିଲା, ଭିତରେ ଏଠି ଓଲଟି ପଡ଼ିଲା।
ଦେଖିଲା ଆସିକି ଗାଡ଼ି ଭିଡ଼ିକି ଆଣିକି ଆସୁଥିଲା। ତାପରେ ଜଷ୍ଟ ଦେଖିଲା ଆସିକି ଘୁଷିକି ପଇଲା। ପଡ଼ିଆ ଭିତରେ ସେଠୁ ଦୌଡ଼ିକି ଗଲା ଆସିକି ଡ୍ରାଇଭର, ସେ ଦୌଡ଼ିକି କ'ଣ ପଳେଇଲେ କୁଆଡ଼େ ମୁଁ ଦେଖିପାରିଲିନି। ତାପରେ ସେଠୁ ଏମିତି ଆସିଥିଲେ ସବୁ ଆମ ବାଘମାରି ଥାନା ଆସିଥିଲେ। ଚାରିଟା, ଗୋଟେ ଗୋଟେ ଗାଡ଼ି ଭିଡ଼ିକି ଆଣୁଥିଲା, ତିନିଟା ଭିଡ଼ିକି ଆଣୁଥିଲା।
ଆତ୍ମହତ୍ୟା କଲେ ମାଟ୍ରିକ ପରୀକ୍ଷାର୍ଥୀ। ମୃତକ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଜାହାଙ୍ଗୀର ଶାସନ ଗାଁର ଅଭିଷେକ ପଣ୍ଡା। ଗତକାଲି ରାତିରେ ଅଭିଷେକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଜାହାଙ୍ଗୀର ଶାସନ ଗାଁରେ ମାଉସୀ ଘରେ ରହି ପାଠ ପଢୁଥିଲେ ଅଭିଷେକ। ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତିତିପ ଓ ଗୋପମୁଣ୍ଡିଆ ପଞ୍ଚାୟତ ସଂଲଗ୍ନ ଚାରିଛକ ବଜାରରେ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ। କୃଷ୍ଣପ୍ରସାଦ ଥାନାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ବଡ଼ସାହି ଗାଁର ବିକାଶ ପଲେଇ। ଆକ୍ରମଣ ଘଟଣାରେ ବ୍ୟବହୃତ ଖଣ୍ଡା, ଠେଙ୍ଗା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। କୋରାପୁଟ ଜିଲ୍ଲା ପାଡୁଆ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। ପାଡୁଆ ଥାନା ମାଳି ଭୀମଡଲ, ପରଜା ଭୀମଡଲ ଓ ମାଳି ଆମ୍ବେଲ ଗାଁ ନିକଟରେ 26 ଏକର ଜମିରେ ଚାଷ ହୋଇଥିବା 31,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରିଛି ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ 10 କେଜି ଗଞ୍ଜେଇ ଜବତ। କଞ୍ଚାଲଙ୍କା ଟ୍ରକ୍ରେ ଚାଲାଣ ହେଉଥିଲା ଗଞ୍ଜେଇ। ଘଟଣାସ୍ଥଳରୁ ଅଭିଯୁକ୍ତ ଟ୍ରକ୍ ଚାଳକଙ୍କୁ ଗିରଫ କରିଛି ପୋଲିସ। ଦେଶୀ ରନ୍ଧା ମଦ ଜବତ, ଅଭିଯୁକ୍ତ ଫେରାର। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଷୋଳହଳ ଗାଁର କେନାଲ ପଠାରୁ ଦେଶୀ ରନ୍ଧା ମଦ ଜବତ କରିଛି ପୋଲିସ। ଚଢ଼ାଉ ବେଳେ ଅଭିଯୁକ୍ତ ଫେରାର ହୋଇଯାଇଥିବା ଘଟଣାସ୍ଥଳରୁ ମଦ ତିଆରି ସାମଗ୍ରୀ ଜବତ ହୋଇଛି। ମନ୍ଦିରରୁ ଚୋରି। ଢେଙ୍କାନାଳ ହିନ୍ଦୋଳ ବ୍ଲକ ରାସୋଳ ଗାଁ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ରାସୋଳ କାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ମଙ୍ଗଳା ମନ୍ଦିରରୁ ତାଲା ଭାଙ୍ଗି ଦାନ ବାକ୍ସକୁ ଚୋରି କରି ନେଇଯାଇଛନ୍ତି। ଘଟଣା ନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
କାଲି ସନ୍ଧ୍ୟା ପୂଜା ସାରିକି ତାଲା ପକେଇକିରି, ମାଆଙ୍କର ତାଲା ପକେଇକି ମନ୍ଦିର ଘରକୁ ଗଲି। ଘରୁ ସକାଳୁ ଭୋରୁ ଆସିଲା ପରେ ଦେଖିଲା ବେଳକୁ ଆମ ମାଆଙ୍କ ମନ୍ଦିର ତାଲା ଖୋଲା ଅଛି। ବାଡ଼େଇକି ଭାଙ୍ଗିକିରି ଚୋର ପଶିକିରି ମାଆଙ୍କ ଦାନ ବାକ୍ସ ଟିକେ ନେଇକି ଯାଇଛନ୍ତି ଏବଂ ଜଗନ୍ନାଥ ମନ୍ଦିର, ମଙ୍ଗଳା ମନ୍ଦିର ବି ଚୋରି ହେଇକି ଯାଇଛି।
ପୁରୀ ଶ୍ରୀମନ୍ଦିର ନିକଟ ଗାଣ୍ଡୁଆ ଚୌରା ଛକ ନିକଟରେ ଥିବା ବାବା କପାଳମୋଚନ ମହାଦେବଙ୍କ ମନ୍ଦିରରୁ ନୃସିଂହ ମୂର୍ତ୍ତି ଚୋରି। ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ମନ୍ଦିରରେ ପଶି ସିଂହ ମୂର୍ତ୍ତି ଚୋରି କରିଛନ୍ତି। ଚୋରି ନେଇ ମନ୍ଦିର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି।
ସକାଳୁ ଦେଖିବାକୁ ପାଇଲୁ ଯେ ମନ୍ଦିରରେ ମହାପ୍ରଭୁଙ୍କର କାଲି ରାତିରୁ ହିଁ ଚୋରି ହେଇଛି। ଏକ ନୃସିଂହ ମୂର୍ତ୍ତି, ଯାହାକି ବହୁ ପୁରାତନ ମୂର୍ତ୍ତି ଥିଲେ। ଯୋଗ ସେ ପୂଜା ମହାପ୍ରଭୁଙ୍କ ପହୁଡ଼ କାର୍ଯ୍ୟ ସାରି ମହାପ୍ରଭୁଙ୍କ ଦ୍ୱାର ତାଲା ପକେଇକି, ମୁଖ୍ୟ ଦ୍ୱାର ଯେଉଁଟା, ଏଠାରେ ଆଉ କିଛି ରାସ୍ତା ବି ନାହିଁ। ପାଇଁକା ମଧ୍ୟ ପୁରୀ ପ୍ରଶାସନ ତରଫରୁ ଦୁଇଟା ହୋମଗାର୍ଡ଼ ବା ପୋଲିସ ଦାୟିତ୍ୱ ଦିଆଯାଉଛି।
ପୋଲିସ ଥାଇକି ବି ଚୋରି?
ଆଜ୍ଞା, ପୋଲିସ ଥାଇ ମଧ୍ୟ ଚୋରି ହେଉଛି।
ପାଟଣାଗଡ଼ ଡାକ୍ତରଖାନାରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରଥମେ ଏସ୍ଡିଏମ୍ଓ ଓ ପରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ବେସରକାରୀ ଡ୍ରାଇଭର ସଂଘ। 6 ଦଫା ସମ୍ବଳିତ ଏକ ଦାବିପତ୍ର ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ଜରୁରୀ ସେବା ସମସ୍ୟାଗୁଡ଼ିକ ଶୀଘ୍ର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି।
କଲେକ୍ଟର ମେମୋରାଣ୍ଡମ୍ ଦେବାର ଥିଲା କି ଇଟା କି ରୋଗୀ ବହୁତ ହଇରାଣ ହଉଛନ୍ ହସ୍ପିଟାଲରେ। ଆଉ ଯେନ୍ ରୋଗୀ ଗୋଟେ ଡେଥ୍ ହେଇଗଲା, ସବୁଆଡ଼େ ମହାପ୍ରୟାଣ ଗାଡ଼ିଟା ଫ୍ରି ସର୍ଭିସ୍ ଅଛି, ବାକି ପାଟନାଗଡ଼ ଆମର ଫ୍ରି ସର୍ଭିସ୍ ହେଇନି ପାରବା, ଯେହେତୁ ଗରିବ ଦୁଃଖୀଠୁ ବହୁତ ଲୋଟା ହେଉଛି ଏନୁ। ଆଉ ସବ୍ ଡିଭିଜନାଲ ହସ୍ପିଟାଲ ହେଇକରି କିଛି ଡକ୍ଟର ଭଲସେ ନି ବସବାର। ଆରୁ ବି ରୋଗୀଟେ ଆସିକରି ୱେଟ୍ କରିଥିବା, ସେ ବି ଜଗୁଛେ ଜଗୁଛେ, ହତାଶ ହେଇକରି ପଲେଇ ଯାଉଛି ତାର ଘରକେ।
ସ୍ତ୍ରୀ ଉପରେ ରାଗ ରଖି ଶ୍ୱଶୁର ଘର ଜାଳିଦେଲା ଜ୍ୱାଇଁ। ଅଳ୍ପକେ ବର୍ତ୍ତିଲେ ଚାରି ପରିବାର ସଦସ୍ୟ। ଥାନାରେ ମାମଲା ପରେ ଜ୍ୱାଇଁଙ୍କୁ ଅଟକ ରଖିଲା ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ନୂଆ ଆଳତୁମା ଗାଁରେ ଘଟିଛି ଏଭଳି ଅଘଟଣ। ଗିରଫ ଅଭିଯୁକ୍ତ ହେଲେ ତେଲକୋଇ ଥାନା କାଳିମା ଗାଁର ଦୁଷ୍ମନ୍ତ ପଣ୍ଢେଇ।
ଆମ ଜ୍ୱାଇଁ ସାରେ ଆସିକି ପାଟିତୁଣ୍ଡ କରିକିନି ଝିଅ ଲାଗି ଆଉ ଘର ପଛପଟେ ନିଆଁ ଲଗେଇଲେ। ଶୋଇଥିଲେ, କେହି ଜାଣିପାରିଲେନି। ଆଉ ତାପରେ ନିଆଁ ଜଳିଗଲା, ଆଉ ଲୋକ ଇଏ କରିପାରିଲେ କି ଆଉ ରାତିଟାରେ?
ଆମେ ଘରେ ଚାରିଜଣ ପରିବାର ଶୋଇଥିଲୁ। ମୋ ନଣନ୍ଦ, ମୋ ନଣଦେଇ, ମୁଁ, ମୋ ସ୍ୱାମୀ କରି ଶୋଇଥିଲୁ। ଆମେ ଜାଣିପାରିଲୁନି। ଜଣେ ଆମର ମୋ ସ୍ୱାମୀ ତେତା ଥିଲା, ସେ ଦେଖିଲା ଯେମିତି କହିଲା, "ଉଠି ପଡ଼, ଉଠି ପଡ଼, ଘର ପୋଡ଼ିଗଲା, ଘର ପୋଡ଼ିଗଲା, ଘର ପୋଡ଼ିଗଲା।" ଯେମିତି ଆମେ ପଳେଇ ଆସିଲୁ।
ବାହାରକୁ ଆଇଲାକୁ ଆମ ଜିନିଷପତ୍ର କିଛି ଆଣିଲୁନି। ସାହି ପଡ଼ିଶା ଡାକିଲା ବେଳକୁ କେହି କିଛି ନାହିଁ, ପଡ଼ିଶା ହେଲାନି ଆଉ।
କଟକ ମାଣିକ ଘୋଷ ବଜାର ସ୍ଥିତ ଭଣ୍ଡାରୀ ସାହି ଶ୍ରୀ ଶ୍ରୀ ଗିରିଧାରୀ ମନ୍ଦିରରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ପ୍ରତିମୂର୍ତ୍ତି ସ୍ଥାପନ ବେଳେ ଭକ୍ତମାନେ ଭାବବିହ୍ୱଳ ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆୟୋଜିତ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ଭକ୍ତ ପ୍ରଭୁଙ୍କ ଦର୍ଶନ କରିବା ସହ ମନ୍ଦିର ପରିକ୍ରମା କରି ପ୍ରସାଦ ସେବନ କରିଥିଲେ।
ଦେବାଦେବୀଙ୍କର ପୁରାତନ ପାର୍ଶ୍ୱ ଦେବାଦେବୀଙ୍କର ପୁରାତନ ମୂର୍ତ୍ତି ବିସର୍ଜନ କରିକି ନୂତନ ଭାବେ ସେ ମୂର୍ତ୍ତି ଗୁଡ଼ାକ କିଛି ଅକ୍ଷୁଣ୍ଣ ହେଇଯିବାରୁ ତାକୁ ବାଧ୍ୟ ହେଇକି ନୂତନ ପ୍ରତିଷ୍ଠା କରାଗଲା। ପୂଜକଙ୍କର ବଡ଼ ପୁତ୍ର, ତାଙ୍କ ନାଁ ଲକ୍ଷ୍ମୀନାରାୟଣ ପଣ୍ଡା, ସିଏ ବର୍ତ୍ତମାନ ଏଇ ରାମ ଠାକୁର ତାଙ୍କ ଅନୁଦାନରେ ଏଇ ରାମ ଠାକୁରଙ୍କୁ ସିଏ ପ୍ରତିଷ୍ଠିତ କଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ଗୋବିନ୍ଦପୁର ଓ ଦୌଲତପୁର ପଞ୍ଚାୟତରେ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ସଭା ଅନୁଷ୍ଠିତ ହୋଇଛି। ସଭାରେ ସରକାରଙ୍କ ଜନହିତକର ଯୋଜନା ବାବଦରେ ସାଧାରଣ ଲୋକଙ୍କୁ ଅବଗତ କରାଯାଇଛି।
ଏ ଯେଉଁ ସଚେତନ ଶିବିର ଆମ ଓଡ଼ିଶା ନବୀନ ମୂଳ ଲକ୍ଷ୍ୟ ହେଉଛି, ଯେଉଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେଉଁ ସାଧାରଣ ଲୋକଙ୍କ ପାଇଁ, ଗରିବ ଖଟିଆ ପାଇଁ, ବୟସ୍କ ଲୋକଙ୍କ ପାଇଁ, ସେ ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା।
ସରକାରଙ୍କ ତରଫରୁ ବ୍ଲକ ପ୍ରଶାସନ ମାଧ୍ୟମରେ ଏ ଯେଉଁ ଶିବିରର ଆୟୋଜନ କରାଯାଉଛି, ଏଥିରେ ଆମେ ସରକାରଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ଜନକଲ୍ୟାଣ ସ୍କିମ୍ ଅଛି, ଶହ ଶହ ସ୍କିମ୍ ଅଛି, ତା ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରାଉଛୁ।
ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତର ବନ୍ଧଗାଁଠାରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଗତ 18 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା, ଯଜ୍ଞ କର୍ମ ଓ ଦେବତା ନ୍ୟାସ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହମାନଙ୍କର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହେଇଛି। ଏ ମନ୍ଦିରଟି ବିଗତ ପାଖାପାଖି ପ୍ରାୟ 84 ବର୍ଷ ତଳେ ସ୍ୱର୍ଗତ ଅଚ୍ୟୁତାନନ୍ଦ ଦେହୁରୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇ ଆସୁଥିଲା, ପୂଜିତ ହୋଇ ଆସୁଥିଲେ। ଏ ଅଞ୍ଚଳର ଏକ ପ୍ରାଚୀନ, ସର୍ବପ୍ରାଚୀନ ଶୈବ କ୍ଷେତ୍ର ଭାବରେ ପ୍ରତିଷ୍ଠା ଲାଭ କରିଥିଲା।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ପରିସରରେ ଲିଗାଲ ଏଡ୍ ଡିଫେନ୍ସ କାଉନସିଲ କାର୍ଯ୍ୟାଳୟ ଉଦ୍ଘାଟିତ। ମୁଖ୍ୟ ନ୍ୟାୟାଧୀଶ ଚକ୍ରଧାରୀ ଶରଣ ସିଂଙ୍କ ଦ୍ୱାରା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି।
ବହୁତ ଲୋକମାନେ ଜେଲରେ ସଢ଼ୁଛନ୍ତି, ସେମାନଙ୍କର ଠିକ୍ ଡିଫେନ୍ସ ହେଇପାରୁନି। ଠିକ୍ ଟ୍ରାଏଲ୍ ବେଳେ ଠିକ୍ ମାନେ ଅଭିଜ୍ଞ ଲୟର ଦ୍ୱାରା ସେମାନଙ୍କର ଟ୍ରାଏଲ୍ଟା ହେଇପାରୁନାହିଁ। ଆର ଉଦ୍ଦେଶ୍ୟ ହେଲା, ଆମମାନେ ସବୁ ରହିବାର ଉଦ୍ଦେଶ୍ୟ ହେଲା ତ ସେମାନଙ୍କୁ ଠିକ୍ ଭାବରେ ତାଙ୍କର କେସ୍ଟା କଣ୍ଡକ୍ଟ କରାଯିବ ଏବଂ ସେମାନଙ୍କ କେସ୍ଟା ଠିକ୍ ଭାବରେ ବୁଝା ହେଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ମା ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଅତିଥି।
ପିଲାମାନଙ୍କର ଏଇ ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ନିଜକୁ ଗର୍ବିତ ମନେ କରୁଛି ଏବଂ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ପିଲାମାନେ ବହୁତ ଭଲ, ବହୁତ ଡିସିପ୍ଲିନ୍ ଆଉ ଟ୍ୟାଲେଣ୍ଟେଡ଼ ପିଲା ବି।
ବିଦ୍ୟା ମନ୍ଦିରର ଆନୁଆଲ୍ ଫଙ୍କସନ୍ ଆପଣ ଦେଖୁଛନ୍ତି, ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ହେଉଛି। ପିଲାମାନେ ବି ଆଦର୍ଶ ବିଦ୍ୟାଳୟରେ ଏବେ ବି ପାଇଛନ୍ତି। ପୂର୍ବରୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମରେ ବି ଭାଗ ନେଲେନି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅବସରରେ ଆଳି ବିଧାୟକ ପ୍ରତାପ ଦେବ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ସହିତ ନୂତନ ଭାବରେ ଭତ୍ତା ଯୋଜନାରେ ସାମିଲ ହୋଇଥିବା 100 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି କି ପ୍ରତ୍ୟେକ ରାସନ କାର୍ଡ ହୋଲ୍ଡରକୁ ଦୁଇଟା 20 କିଲିଆ ବ୍ୟାଗ୍ ଆଉ 1000 ଟଙ୍କା ଦିଆହେବ, ସେଟାର ବଣ୍ଟନ କାର୍ଯ୍ୟକ୍ରମ ଆଜି ଥିଲା। ଏବଂ ତା ସାଙ୍ଗରେ ଯେଉଁ ନୂଆ ଭତ୍ତା ଯେଉଁମାନେ ପାଇଛନ୍ତି, ମଧୁବାବୁ ପେନସନ ଯୋଜନା ଯେଉଁମାନେ ପାଇଛନ୍ତି ନୂଆ, ତାକୁ ଆଜି ଆମେ ବଣ୍ଟନ କାର୍ଯ୍ୟକ୍ରମ ଏଠି ରଖିଥିଲୁ।
ପୁରୀ ପୌରପାଳିକା 1 ନମ୍ବର 20 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଶୁଭାରମ୍ଭ। ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ କୁମାର ମହାନ୍ତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ରନାଥ ଦାସ, ସବ୍ୟସାଚୀ ମହାପାତ୍ର, ପୁଷ୍ପାଞ୍ଜଳି ରଣାଙ୍କ ସମେତ ଛାତ୍ର, ଯୁବ, ମହିଳା ବିଜେଡିର ନେତୃବୃନ୍ଦ ଓ ପୂର୍ବତନ କାଉନସିଲର ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର 1 ନମ୍ବର ୱାର୍ଡର ଖୁଚୁରା ଖାଉଟି କେନ୍ଦ୍ରରେ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜୀବିକା ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରିବାର ପିଛା 1000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଶୁଭ ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ଓ ରସୁଲପୁର ବ୍ଲକ ଅଧ୍ୟକ୍ଷ, ବିଭାଗୀୟ ଯନ୍ତ୍ରୀଙ୍କ ସମେତ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ସହର ଦେଉଳି ଏଠାରେ ଅନୁଷ୍ଠିତ ଇଏ ଆଦର୍ଶ ବିଦ୍ୟାଳୟର ଛାତ୍ର ବଏଜ୍ ହଷ୍ଟେଲ ପାଇଁ 3 କୋଟି 57 ଲକ୍ଷ ଟଙ୍କା ଏବଂ କଲଣରେ ରସୁଲପୁରର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ବି ମଧ୍ୟ 3.5 କୋଟି ଟଙ୍କାର ହଷ୍ଟେଲ ଆଉ ଗୋକର୍ଣ୍ଣେଶ୍ୱର ଟେମ୍ପଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉନ୍ନତିକରଣ ପାଇଁ, ରୂପାନ୍ତରୀକରଣ ପାଇଁ 1.5 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ସମ୍ପୂର୍ଣ୍ଣ ବ୍ଲକ ଅଞ୍ଚଳର ଶତାଧିକ ଭିନ୍ନକ୍ଷମ ଯୋଗଦେଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏହି ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭିନ୍ନକ୍ଷମମାନଙ୍କର ଚିହ୍ନଟ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ପକ୍ଷରୁ ଅଟେଇ ସଂରକ୍ଷିତ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା ଶୋଭାଯାତ୍ରା କରାଯାଇଛି। ବଡ଼ଜାମୁପଶି ପଞ୍ଚାୟତ ନଳବିଲା, ବାଇଗଣପାଳ ଓ ବଡ଼ଜାମୁପଶି ଗାଁର ମହିଳା ଏଥିରେ ସାମିଲ ହୋଇଥିଲେ। ଜଙ୍ଗଲ ନିଆଁକୁ କିପରି ରୋକାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଗୌଡ଼ଗାଁ ସ୍ଥିତ ବାବା ଶିରିଡ଼ି ସାଇ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସାଇ ପରିବାରର ମୁଖ୍ୟ ସୁରେଶ ମହାନ୍ତି ଓ ହରେକୃଷ୍ଣ ପରିଡ଼ାଙ୍କର ତତ୍ତ୍ୱାବଧାନରେ ଏହି ପ୍ରତିଷ୍ଠା ଉତ୍ସବ ପାଳନ ହୋଇଛି। ସକାଳୁ ଲୁଣା ନଦୀରେ କଳସ ବୁଡ଼ାଇ ଶ୍ରଦ୍ଧାଳୁମାନେ ମନ୍ଦିର ପ୍ରାଙ୍ଗଣରେ ସ୍ଥାପନ କରି ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିଥିଲେ। ପରେ ପ୍ରସାଦ ସେବନ କରାଯାଇଥିଲା।
ଅଞ୍ଚଳର ସାଇ ପରିବାର ବର୍ତ୍ତମାନ 3 ବର୍ଷ ଭିତରେ ବହୁତ ପ୍ରସାର ପ୍ରଚାର କରିଛି। ଯେଉଁ ବାବା ଶିରିଡ଼ି ସାଇ ବାବା ସମାଧି ଭିତରେ ଥାଇକି ଆଜିର ଦିନରେ ସେ କଥା କହୁଛନ୍ତି, ଲୋକମାନଙ୍କର ମଙ୍ଗଳ କାମନା କରୁଛନ୍ତି, ସେଥିପାଇଁ ସାଇ ପରିବାର ପ୍ରତି, ସାଇଙ୍କ ପ୍ରତି ସାରା ବିଶ୍ୱରେ ବର୍ତ୍ତମାନ ଭଲ ପାଇବା ଦେଖାଯାଉଛି।
ମାଲକାନଗିରି ଜିଲ୍ଲାରେ Odisha super bike rider team Malkangiri ବନ ବିଭାଗ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର କରିବା ପାଇଁ ଅଭିନବ ପ୍ରୟାସ କରାଯାଇଛି। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ 12 ଜଣିଆ ସୁପର ବାଇକ୍ ଟିମ୍ ସହ 650 କିଲୋମିଟର ଯାତ୍ରା କରି ମାଲକାନଗିରିରେ ପହଞ୍ଚିଛନ୍ତି। ଜିଲ୍ଲାର Satiguda eco park, Jaduguda eco park, Chitrakonda eco ଟୁରିଜିମ୍ର ପ୍ରଚାର ପ୍ରସାର କରିବେ ବୋଲି ସୂଚନା ଦେଇଛନ୍ତି।
ଆସିଛୁ ଏଠିକି ସତୀଗୁଡ଼ା ଯେଉଁ ଡ୍ୟାମ୍ ଅଛି ତାର ଟୁରିଜିମ୍ର ପ୍ରମୋସନ୍ କରିବା ପାଇଁ, ଯେ ଆମେ ଏମିତି ଏମିତି ଜାଗାକୁ ଆମେ ଯାଉ ସମସ୍ତେ, ଯେଉଁ ଜାଗାରେ କି ଆମ ଓଡ଼ିଶାର ଟୁରିଜିମ୍କୁ ଯେଉଁଠି କିଛି ସାହାଯ୍ୟ ହେଇପାରିବ, ହେଲ୍ପ ହେଇପାରିବ।
Odisha tourism and super riders, Odisha super ରାଇଡର୍ସର ଏଇଟା ଗୋଟେ ମିଳିତ ଯୋଜନା, ଯେହେତୁ କି ଆମେ ଚାହିଁଲୁ କି ଆମେ ନିଜ ଷ୍ଟେଟ୍ ଭିତରେ କ'ଣ କ'ଣ ଅଛି ସେଟାକୁ ଏକ୍ସପ୍ଲୋର କରିବା କେମିତି ଆଣ୍ଡ ଆମ ଟୁରିଜିମ୍ କେମିତି ବୁଷ୍ଟ ହେବ ତାକୁ କେମିତି ଆମେ ଚାହିଁବା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କଇଥକୋଲାର ଦାସ ପଡ଼ିଆରେ କଇଥକୋଲା ଅନ୍ତର୍ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପ୍ରଥମ ଦିନରେ ଭୁବନେଶ୍ୱର ଟାଉନ୍ ଟିମ୍ ସହ ବାସୁଦେବପୁରର ଉତ୍କଳିକା ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଛନ୍ତି।
ଓଡ଼ିଶାର ବଛା ବଛା ଦଳକୁ ନେଇ ଆମର ଇଏ ଟୁର୍ଣ୍ଣାମେଣ୍ଟଟି ହେଉଛି। 8ଟି ଲିଗ୍, 8ଟି ଦଳ ଖେଳିବ, 4ଟି ଲିଗ୍, 2ଟି ସେମିଫାଇନାଲ, ଗୋଟେ ଫାଇନାଲ ମିଶିକି 7 ଦିନ ଚାଲିବ।
ଯେଉଁ ଉଦ୍ଘାଟନ ମ୍ୟାଚ୍କୁ ଗତ ବର୍ଷ ମଧ୍ୟ ଆମର ଫାଷ୍ଟ ଆରମ୍ଭ ହେଇଥିଲା, ଏ ବର୍ଷ ମଧ୍ୟ ସେ ମ୍ୟାଚ୍ ଏଠି ସେଇ ହିସାବରେ ଖେଳ ଆରମ୍ଭ କରୁଛନ୍ତି ପିଲାମାନେ। ତାଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ ଏବଂ ସହଯୋଗରେ, ସବୁ ପିଲାଙ୍କର ସହଯୋଗରେ ଏଠି ଖେଳଟି ଆୟୋଜିତ କରାଯାଇଛି।
ବୋଲଗଡ଼ ଇଚ୍ଛାପୁର ଗାଁରେ ଜିଲ୍ଲାସ୍ତରୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। 5 ଦିନ ଧରି ଚାଲିଥିଲା ମ୍ୟାଚ୍। ଫାଇନାଲରେ ବୋଲଗଡ଼ ସହିତ ପାଟଣା ମଧ୍ୟରେ ଖେଳାଯାଇଥିଲା। ବିଜୟୀ ହୋଇଥିଲା ପାଟଣା ଟିମ୍। ବିଜୟୀ ଦଳକୁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସାହୁ ଟ୍ରଫି ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଗଡ଼ିଲା ଲକ୍ଷ୍ମୀ ବସ୍। ଗଡ଼ଗୋବିନ୍ଦପୁର ଓ ଖମାରୀ ଗାଁ ପଞ୍ଚାୟତକୁ ଏହି ଦୁଇଟି ବସ୍ ଚଳାଚଳ ଆରମ୍ଭ କରିଛି। ଆଉ 4ଟି ରୁଟ୍ ପାଇଁ ମଧ୍ୟ ଲକ୍ଷ୍ମୀ ବସ୍ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି ବିଡିଓ। ଚାଲିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ଆମ ଗ୍ରାମକୁ ଲକ୍ଷ୍ମୀ ବସ୍ ପଡ଼ିବା ଦ୍ୱାରା ଆମେ ସ୍କୁଲ କଲେଜ ଯିବା ପାଇଁ ସୁବିଧା ପାଇପାରୁଛୁ।
ଦିଗପହଣ୍ଡି ବ୍ଲକରେ 2 ଗୋଟି ଲକ୍ଷ୍ମୀ ବସ୍ ଇନାଗୁରେସନ୍ ହେଇଛି। ଗଡ଼ଗୋବିନ୍ଦପୁର ଲାଇନ୍ ଦିଗପହଣ୍ଡି ବସ୍ ଷ୍ଟାଣ୍ଡରୁ ଯାଉଛି, ଆଉ ଗୋଟେ ଆମର ଏପଟରେ ଏନ୍କେ ପେଣ୍ଠକୁ ଯାଇଅଛି। 6ଟି ରୁଟ୍ ଅଛି, 6ଟି ରୁଟ୍ରୁ ଏଇ 2ଟା ଗଲା ପରେ ଆଉ 4ଟା ବସ୍ ଆସିଲେ 4 ଗୋଟି ରୁଟ୍କୁ ଆମେ ପଠାଇବା ବ୍ୟବସ୍ଥା କରିବା, ଆଉ ଆ ଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ।
କୋରାପୁଟର ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ଜଳରଙ୍ଗ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ। ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଚିତ୍ରଶିଳ୍ପୀ ଶିବିରରେ ଜିଲ୍ଲାର କୋଟପାଡ଼, ଜୟପୁର ସମେତ ଓଡ଼ିଶାର 15 ଜଣ ଜଳ ରଙ୍ଗ ଯୁବକ ଚିତ୍ରଶିଳ୍ପୀ ଯୋଗ ଦେଇଥିଲେ।
ଆସନ୍ତା 29 ତାରିଖରେ ଖିଚିଂ ଆସିବେ ମହାମହିମ ରାଷ୍ଟ୍ରପତି। ସୁରକ୍ଷା ଦୃଷ୍ଟିକୁ ଆଗରେ ରଖି ପୂର୍ବାଞ୍ଚଳ ଆଇଜି ସହିତ ବରିଷ୍ଠ ପୋଲିସ ଅଧିକାରୀ ଖିଚିଂ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁକ୍ରୁଲି ପାଣ୍ଡୁରଶୀଳ ଗାଁରେ ନିର୍ମାଣ ଚାଲିଥିବା ଅସ୍ଥାୟୀ ହେଲିପ୍ୟାଡ୍ ସ୍ଥାନ ବୁଲି ଦେଖିଛନ୍ତି। ମହାମହିମ ଖିଚିଂ ପ୍ରଥମ ଥର ପାଇଁ ଆସୁଥିବାରୁ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ।
ଆଇଜି ଆସିଥିଲେ ପରିଦର୍ଶନରେ, ସମସ୍ତ ବିଷୟ ସମସ୍ତ ଦିଗ ପ୍ରତି ସେ ଅନୁଧ୍ୟାନ କଲେ। ହେଲିପ୍ୟାଡ଼ଠୁ ଆରମ୍ଭ କରି ମା କିଚକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ଦିଗ ଉପରେ ସେ ଅନୁଧ୍ୟାନ କଲେ ଏବଂ ଆମେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କିଭଳି ଭାବରେ ସଫଳ ହୋଇପାରିବ ଆମେ ସେ ବାବଦରେ ଆଲୋଚନା କଲୁ।
ଢେଙ୍କାନାଳ ଚିନ୍ମୟ ମିଶନ ପକ୍ଷରୁ ସ୍ଥାନୀୟ ଭାଗୀରଥୀ ସାଗରଠାରେ ଥିବା ଚିନ୍ମୟ ମିଶନର ମନ୍ଦିର ପରିସରରେ ଗୀତା ବେଦାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷ ଏହି ଗୀତା ବେଦାନ୍ତ କାର୍ଯ୍ୟକ୍ରମ ଚଳିତ ବର୍ଷ 25 ବର୍ଷରେ ପହଞ୍ଚିଛି। କାର୍ଯ୍ୟକ୍ରମରେ ଚିନ୍ମୟ ମିଶନ ମହାରାଷ୍ଟ୍ର ନାସିକର ଆଚାର୍ଯ୍ୟ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ ଯୋଗଦେଇ ଗୀତା ବେଦାନ୍ତ ଉପରେ ପ୍ରବଚନ ପ୍ରଦାନ କରିଥିଲେ।
ଇଏ ତ ଅତି ସୁନ୍ଦର ଭାବରେ ଚାଲିଛି। ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ, ଯିଏକି ନାସିକ ଏବଂ ପୁନେର ଆଚାର୍ଯ୍ୟ, ମୁମ୍ବାଇରୁ ଆସିଛନ୍ତି ଏବଂ 5 ଦିନ ଧରି ଚାଲିଛି। ପୁରା ବିଶ୍ୱରେ 382ଟା ଶାଖା ଏହାର ଚିନ୍ମୟ ମିଶନର ରହିଅଛି ଏବଂ ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି ଢେଙ୍କାନାଳ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
ଦମକଳ କେନ୍ଦ୍ରରେ ପଶିଲା ଭାଲୁ। ଭୁବନ ବନାଞ୍ଚଳ ଅଧୀନ ଦମକଳ କେନ୍ଦ୍ରରେ ଗତକାଲି ବିଳମ୍ବିତ ରାତିରେ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସି ପଶିଥିଲା। ଭାଲୁଟିକୁ ଦେଖି ଅଗ୍ନିଶମ ବାହିନୀ କର୍ମଚାରୀ ଆତଙ୍କିତ ହୋଇପଡ଼ିଥିଲେ। ପୂର୍ବରୁ କିଛି ଦିନ ତଳେ ଭୁବନ ସହରକୁ ଭାଲୁ ପଶି ଆସିଥିଲା। ଖୁବ୍ ଶୀଘ୍ର ବାଜିବ ନିର୍ବାଚନ ରଣ ଦୁନ୍ଦୁଭି। ମାର୍ଚ୍ଚ 13 ପରେ ନିର୍ବାଚନ ତାରିଖ ଘୋଷଣା। ଆଗାମୀ ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ 13 ପରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ସବୁ ରାଜ୍ୟର ନିର୍ବାଚନ ପ୍ରସ୍ତୁତିରେ ସମୀକ୍ଷା ପରେ ତଦାରଖ ତାରିଖ ଘୋଷଣା ହେବ। ମୁଖ୍ୟ ନିର୍ବାଚନ କମିଶନର ଓ ତାଙ୍କ ଟିମ୍ ବିଭିନ୍ନ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ଭୁବନେଶ୍ୱର ବହୁଚର୍ଚ୍ଚିତ ଚନ୍ଦ୍ରମା ଆପାର୍ଟମେଣ୍ଟ ଗୁଳିମାଡ଼ ଘଟଣାରେ ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଘଟଣାରେ ଅଭିଯୁକ୍ତ ଅଛନ୍ତି ବିଧାୟକ ରମେଶ ଜେନାଙ୍କ ସହ ତାଙ୍କର କିଛି ସହଯୋଗୀ। ଗୁଳିକାଣ୍ଡ ଘଟଣାକୁ ନେଇ କୋର୍ଟରେ ସାକ୍ଷ୍ୟ ଗ୍ରହଣ ହୋଇଛି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ବିରୋଧରେ ସାକ୍ଷ୍ୟ ଗ୍ରହଣ ହୋଇଛି। କେମିତି ଗୋପାଳ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲା, ସେ ନେଇ ଆଜି କୋର୍ଟରେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ ହୋଇଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ନିଜର ଚାର୍ଜସିଟ୍ ଏବଂ ସମସ୍ତ ରିପୋର୍ଟ ଦାଖଲ କରିଥିଲା। ରୁଷରେ ରହୁଥିବା ଭାରତୀୟଙ୍କୁ କେନ୍ଦ୍ର ସରକାରଙ୍କ ଆଡଭାଇଜରୀ, ଯୁଦ୍ଧରୁ ଦୂରେଇ ରହିବାକୁ ପରାମର୍ଶ ଦେଲା ଭାରତ। ସତର୍କ ରହିବା ସହ ଯୁଦ୍ଧରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ରୁଷରେ ରହୁଥିବା କିଛି ଭାରତୀୟଙ୍କୁ ୟୁକ୍ରେନ ବିରୋଧୀ ଲଢ଼େଇରେ ସାମିଲ ହେବାକୁ ଜୋର ଜବରଦସ୍ତ କରାଯାଉଥିବା ଅଭିଯୋଗ ଆସିଥିଲା। ଏହାକୁ ନେଇ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଆଜିଠାରୁ ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଲୁହା ଭାର କଢ଼ାଯାଇ ଷ୍ଟେଜିଂ ବା ମଞ୍ଚା ରଖାଯାଇଛି। ପୂର୍ବରୁ ନାଟମଣ୍ଡପ ଉପରି ଭାଗରେ 10ରୁ ଅଧିକ ପକେଟ ମରାମତି କରାଯାଇଥିଲା। ନାଟମଣ୍ଡପ ଜଗମୋହନ ସଂଯୋଗ ସ୍ଥଳରେ ଯେଉଁ ପାଣି ଗଳୁଥିଲା, ତାହାକୁ ସଫା କରି ମରାମତି କରାଯାଇଛି। ବଦଳିଲା ପାଗ, କମିବ ଦିନ ତାପମାତ୍ରା। ଖରା ତାତିରୁ ସାମୟିକ ଆଶ୍ୱସ୍ତି ଆଣିଦେବ ବର୍ଷା। ଆଜିଠୁ ରାଜ୍ୟରେ ଆକାଶ ମେଘୁଆ ରହିବା ସହିତ 6 ଦିନ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ଓ ଗୁରୁଚାପ ବଳୟ ପ୍ରଭାବରୁ ପାଗ ବଦଳିବ। ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ ଦେଓଗଡ଼, ସୁନ୍ଦରଗଡ଼, ବୌଦ୍ଧ, କଳାହାଣ୍ଡି ସମେତ ଦକ୍ଷିଣ ଓଡ଼ିଶା ରାୟଗଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରିରେ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। 28 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ନ ଭାଙ୍ଗି କଟକରେ ସ୍ୱତନ୍ତ୍ର କ୍ରିକେଟ ଷ୍ଟାଡିୟମ ନିର୍ମାଣ କରନ୍ତୁ ବୋଲି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ନିବେଦନ କରିଛନ୍ତି। ବାରବାଟୀ ଷ୍ଟାଡିୟମ ପଛରେ ଅନେକ ଇତିହାସ ଯୋଡ଼ି ହୋଇ ରହିଛି। ରାଜ୍ୟ ସରକାର ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ନେଇଥିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ମୁନ୍ ମିଶନରେ ଇତିହାସ ରଚିଲା ଘରୋଇ ସ୍ପେସକ୍ରାଫ୍ଟ। ଚନ୍ଦ୍ରରେ ଅବତରଣ କଲା ପ୍ରଥମ ଘରୋଇ ମହାକାଶ ଯାନ। ଆମେରିକାର ଘରୋଇ ସ୍ପେସକ୍ରାଫ୍ଟ ଓଡିସିୟସ୍ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିଛି। IM-1 mission of Intuitive Machine ଦ୍ୱାରା ଏହା ସଫଳତାର ସହିତ ସଫଳତା ହାସଲ କରିଛି କମ୍ପାନୀ।